ଭାରତର 10 ଅସ୍ତ୍ର ଦେଖି ପୁରା ପାକିସ୍ତାନ ଏବେ ଛାନିଆ। ଭୟରେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଗୋଡ଼ ଧରିଲେ ସହବାଜ। ପାକିସ୍ତାନରେ ଏବେ ଭାରତର ବୀରତାକୁ ନେଇ ବାହା ବାହା। କର୍ତ୍ତବ୍ୟ ପଥରେ ରଣହୁଙ୍କାର ଦେଇଛି ଭାରତର ତିନି ସେନା, ଯାହାକୁ ଦେଖି ଛାନିଆ ହୋଇଯାଇଛି ପୁରା ପାକିସ୍ତାନ। ଟ୍ୟାଙ୍କ ଠାରୁ ଆରମ୍ଭ କରି ମିସାଇଲ ପାକିସ୍ତାନର ନିଦ ହଜାଇ ଦେଲାଣି। ଭାରତର ଏମିତି ଅସ୍ତ୍ର ଦେଖି ପାକିସ୍ତାନ ଆମେରିକାର ଗୋଡ଼ ଧରିଛି। ଭାରତଠାରୁ ବଞ୍ଚିବା ପାଇଁ ଆମେରିକାର ଶରଣ ପଶିଛି। ହେଲେ ଟ୍ରମ୍ପ ଏବେ ମୋଦିଙ୍କର ବନ୍ଧୁ, ଯାହାପରେ ପାକିସ୍ତାନର ମୁଖିଆ ସହବାଜ ଏବେ ଚକ୍ରବ୍ୟୁହରେ ଫସିଯାଇଛି। ଏମିତି ଚିତ୍ର ଭାରତର ଶତ୍ରୁମାନଙ୍କ କଲିଜାକୁ ଖଣ୍ଡ ଖଣ୍ଡ କରିଦେବ। ବୀର ଯୋଦ୍ଧାମାନଙ୍କର ଜୋତାର ଶବ୍ଦ ପାକିସ୍ତାନରେ ଶୁଣାଯାଇଛି। କର୍ତ୍ତବ୍ୟ ପଥରେ ଜଲବା ଦେଖାଇଥିବା ଟ୍ୟାଙ୍କ ଓ ମିସାଇଲର ଏହି ଚିତ୍ର ଚୀନ ଏବଂ ପାକିସ୍ତାନ ଭଳି ଦେଶର ଛାତି ଥରାଇ ଦେଇଛି। ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ନାଗରିକ କହିଲେଣି, ଭାରତ ସୁପର ପାୱାର ବନିଗଲାଣି। କର୍ତ୍ତବ୍ୟ ପଥରେ ଗଡ଼ି ଚାଲିଥିଲା ଗୋଟିଏ ପରେ ଗୋଟିଏ ବିଧ୍ୱଂସକାରୀ ଅସ୍ତ୍ର। 10 ଅସ୍ତ୍ର ପାକିସ୍ତାନକୁ ପୁରା ଦୋହଲାଇ ଦେଇଛି। ଭାରତୀୟ ସେନା ଭୀଷ୍ମ ଟ୍ୟାଙ୍କ ଏବଂ ପିନାକ ଏମ୍ଏଲ୍ଆର୍ଏସ୍ ସହ ମାର୍ଚ୍ଚ କରିଥିଲା। ପ୍ରଥମ ଥର ପାଇଁ ପ୍ରଳୟ ମିସାଇଲକୁ ମଧ୍ୟ ମାର୍ଚ୍ଚରେ ସାମିଲ କରାଯାଇଥିଲା, ଯାହାକୁ ଦେଖି ପୁରା ପାକିସ୍ତାନ ଦୋହଲି ଯାଇଛି। ସେହିଭଳି ଏୟାର ଫୋର୍ସର ଫ୍ଲାଏ ପାଷ୍ଟରେ ସାମିଲ ହୋଇଥିଲା 40ଟି ବିମାନ, ଯେଉଁଥିରେ 22ଟି ଫାଇଟର ଜେଟ୍ ଥିଲେ, 11ଟି ଟ୍ରାନ୍ସପୋର୍ଟ ବିମାନ ଏବଂ 7ଟି ଆଟାକ୍ ହେଲିକପ୍ଟର ପରେଡରେ ସାମିଲ ହୋଇଥିଲେ। ବିଶ୍ୱାସ କର, କର୍ତ୍ତବ୍ୟ ପଥର ଟ୍ୟାଙ୍କ, ତୋପର ଗର୍ଜନ, ଆକାଶରେ ଆପାଚେ, ରାଫେଲ, ଗ୍ଲୋବ ମାଷ୍ଟରର ରଣହୁଙ୍କାର ସୀମା ସେପଟେ ଯେମିତି ଆତଙ୍କ ଖେଳାଇ ଦେଇଛି। ଆଟମ୍ ବମ୍ର ଧମକ ଦେଉଥିବା ପାକିସ୍ତାନର ପାଦତଳୁ ଯେମିତି ମାଟି ଖସିଗଲା। ଭାରତ ଶକ୍ତି ଦେଖି ପାକିସ୍ତାନର ଅବସ୍ଥା ଏବେ ପୁରା ଖରାପ। ଭୟରେ ଏବେ ଚାଇନାକୁ ଭୁଲି ଆମେରିକାର ପାଦ ତଳେ ପଡ଼ିଲାଣି ପାକିସ୍ତାନ। ଭାରତ ତାର ଶକ୍ତି ପ୍ରଦର୍ଶନ କରି ପାକିସ୍ତାନ ସହ ତାର ବନ୍ଧୁ ଚୀନକୁ ବି ଦେଖାଇଦେଲା ସାହସ ଅଛି ତ ଆସ। ଭାରତ ଆଉ କେବେ ଚୁପ୍ ବସିବ ନାହିଁ। ଯଦି ଆଖି ଉଠାଇ ଦେଖିବ, ତାହେଲେ ମାଟିରେ ମିଶିଯିବ। କର୍ତ୍ତବ୍ୟ ପଥରେ ଯବାନମାନଙ୍କର ଥାଟ୍ ପୁରା ବିଶ୍ୱ ଦେଖିଲା। ଏହି ଦୃଶ୍ୟକୁ ପଡ଼ୋଶୀ ଦେଶ ବି ଦେଖିଲା, ଯାହାକୁ ଦେଖିଲା ପରେ ପାକିସ୍ତାନର ମୁଖିଆ ଏହି ଦୃଶ୍ୟକୁ ଦେଖି ଶିହରି ଉଠିଛି। ଛାତିକୁ ପିଟିବାକୁ ଲାଗିଲେଣି ସମସ୍ତେ। ଆଉ ପାକିସ୍ତାନକୁ ଚଳାଉଥିବା ମୁଖିଆମାନଙ୍କୁ ଗାଳି ଦେବାକୁ ଲାଗିଲେ ପାକିସ୍ତାନର ଜନତା। କହୁଛନ୍ତି, ଭାରତ ସୁପର ପାୱାର ହୋଇଗଲା, ହେଲେ ପାକିସ୍ତାନ ଯେଉଁଠିକି ସେଇଠି ରହିଯାଇଛି। Bureau report, Odisha Bhaskar.